ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେଁ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଇଟା ସନ୍ଧ୍ୟା ଟାଇମ୍ 4, 4:30 କେତେ ହେଇଥିଲାନ। ଆଉ ଇଟା ଥଣ୍ଡା ଧରି ଦେଇଥିଲା। 2 ଦିନ ଦହି ଲଗେଇକରି ସାମ୍ପୁ କରିଦେଲି, ତାପରେ ସ୍ପ୍ରାଇଟ୍ ପିଇଦେଲି, ତ ଏନ୍ତା ହେଇକିରି ଟିକେ ଥଣ୍ଡା ହେଇଗଲା। ତ ସକାଳୁ ଭଲ୍ ନି ଲାଗୁଥାଇ। ତରସ ରାନ୍ଧି ସାରିଲି, କିଛି ନି, ତା ତରକାରୀଟେ ଆଉ ଅଣ୍ଡା ବନେଇଦେଲି। ଆଉ ତାରପରେ ଆଉ କିଛି ନି, ତରସ ରାନ୍ଧି ସାରିଲି, ମେଡ଼ିସିନ ଖାଇକିରି ଶୋଇ ପଡ଼ିଥିଲି। ଆଉ ସକାଳେ ଆଉ କିଛି କିଛି ବି କରିନି, ସବୁ କାମ ହେନ୍ତା ପଡ଼ିଥିଲା, କିଛି ଆଉ କରିନି ପାରିଲି। ତ ବହୁତ ବହୁତ ଥଣ୍ଡା ଧରି ଦେଇଛି, ଭଲ୍ ନି ଲାଗୁଥାଇ। ତ ଏଇଟା ବି 4 ବଜେ ଉଠଲି ଆଉ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଡ଼େ ଯେତେ ପନିପରିବା ମାନେ ସବୁ ଧୁଇ ଧୁଆ ଧୁଇ କରି ଇଏ କରିଦେଇଥିଲି, ବାକି ବି ରଖିନିଥିଲି। ତ ଏଇଟା ବି ସବୁ ପଲିଥିନ୍ରେ ଭରିକରି ରଖୁଛେଁ, ଫ୍ରିଜ୍ରେ ରଖ୍ବି। ତ ମୁଇଁ ଦୁଇଟା ତିନିଟା ପଲିଥିନ୍ରେ ବାନ୍ଧି କରି ରଖ୍ସି। ମାନେ ଆମେ ଗୋଟେ ପଲିଥିନ୍ରେ ଭରିଥିସି, ସେଟାକେ ଫିର୍ ଆଉ ତାର ଦେଖୁନ୍ କେନ୍ତା ଭରୁଛେଁ ଯେ। ତ ଦୁଇ ତିନିଟା ପଲିଥିନ୍ରେ ହେନ୍ତା ଭରିକିରି ରଖ୍ସି, କାଁଜେ କହିଲେ ଫ୍ରିଜ୍ଟା କଣ୍ଟିନ୍ୟୁ ଚାଲ୍ସି, ତ ପରିବା ମାନେ ସବୁ ଟିକେ ପେଚ୍ ପେଚେଇକିରି ଖରାପ ହେଇଯାଏସି। ତ ଏନ୍ତା ଦୁଇ ତିନିଟା ପଲିଥିନ୍ରେ ଭରିକରି ରଖିଲେ କାଣା ନା ଜଲ୍ଦି ଖରାପ ନି ହୁଏ, ବହୁତ ଦିନ ତକ୍ ରହେସି, ସେଥିର୍ଲାଗି। ଆଉ ଇଟା ପଞ୍ଜାବୀ ତଡ଼କା ଟିକେ ବତରେଇ ଦଉଛେ ରାତି ଡିନର୍ ଲାଗି। ରାତି ଅଣ୍ଡା ତଡ଼କା ବନାବି, ସେ ଯେନ୍ ସବୁ ମିକ୍ସ ଦାଲ୍ ମାନେ ଥିସି ହେଟା। ଆଉ ଇଟା ବେଡ଼ରୁମ୍ର ଅବସ୍ଥା ଦେଖୁନ୍, ପୁରା କେନ୍ତା ପଡ଼ିଛେ ଯେ ସବୁ ଭଲ୍ ତ ନି ଲାଗୁଥିଲା, ସବୁ ପଡ଼ିଛେ ବେଲେ ଏଟାକେ ସବୁ ଫିର୍ ସକିଲବି। କରୁଥିବେ କରୁଥିବେ, କିଛି ନି ଲାଗେ। ଆର୍ ଟିକେ ଯଦି କେନ୍ ଦିନ ଟିକେ ଅଲସେଇ ଦେବେ ବେଲେ ଏନ୍ତା ସବୁ ରହିଯାଏସି କାମ୍, ଆଉ ବେଶୀ ହେଇଯାଏସି। ଆଉ ସବୁଦିନ କରୁଥିଲେ କରୁଥିବେ, କିଛି ନି ଲାଗେ। ଡେଲି ରୁଟିନ୍, ଡେଲି ଟାଇମ୍ ଟେବୁଲ୍ଟେ ଏନ୍ତା ସେଟ୍ କରିଦେଇଥିବେ, ଡେଲି ଯେନ୍ଟା ଆମେ କରୁଛୁଁ, ତ ସେଟା ଡେଲି ଏନ୍ତା ଚାଲିଥିଲେ କିଛି ନି ହୁଏ। ବାକି ଏନ୍ତା ଦିନେ ଦୁଇ ଦିନ ଯଦି ଦେହ କିଛି ଖରାପ ରହେବା, ତ ଗଡ଼ବଡ଼ ହିଁ ହେଇଯାଏସି। ଯେନ୍ତାକି ମୁଇଁ କହେସି, ଡେଲି କାମ୍ ଏଇସବୁ ଆମର୍, ତ ଷ୍ଟ୍ରେସ୍ ନେଲେ ବି ନି ହୁଏ। ଆଉ ଇଟା ପାଟ୍ ଶାଢ଼ୀକେ ବି ହେନ୍ତା ପକେଇ ଦେଇଥିଲି, ରଖିନି ବେଲେ ଇଟା ରଖି ଦଉଛେଁ। ଇଟା ମୋର୍ ମ୍ୟାରେଜ୍ ଟାଇମ୍ର ଶାଢ଼ୀ ଏ, ଝାରସୁଗୁଡ଼ାରେ ହିଁ କିଣା ହେଇଥିଲା, ଘରେ କିନି ଦେଇଥିଲେ। ଇଟା ମୋର୍ ବିଦାଇ ଟାଇମ୍ରେ ମୁଇଁ ପିନ୍ଧିଥିଲି, ମୋର୍ ମ୍ୟାରେଜ୍ ଟାଇମ୍ର। ଇଟା ସେ କାଣା ବଙ୍କେଇ ପାଟ କାଣା କହେସନ୍। ଆଉ କେତେ ରେଟ୍ ପଡ଼ିଥିଲା ଯେ ମୋର୍ ମନେ ନିନ, ଘରେ ଦେଇଥିଲେ। ଆଉ ବାକି ମତେ କଲର୍ ଇଟା ମତେ ବହୁତ ବଢ଼ିଆ ଲାଗ୍ସି ଶାଢ଼ୀଟା, ଖାସ୍ କରି ବ୍ଲୁ କଲର୍ ଅଛେ, ସେଥିର୍ଲାଗି ମତେ ବହୁତ ବଢ଼ିଆ ଲାଗ୍ସି ଶାଢ଼ୀ। ଆଉ ଇଟା ଯେନ୍ଥିର୍ ସାମାନ ମାନେ ସେଥି ରଖି ଦଉଛେଁ, ନାହେଲେ ଫିର୍ ପଛେ ଖୁଜି ବୁଲୁଥିବେ। ଯେଥିଟା ସେଥି ରଖିଦେଲେ ଠିକ୍ ହେ, ପଛେ ଫିର୍ ନେକ୍ସଟ ଟାଇମ୍ ସେଟା ମିଲସି ଆଉ ହଜେ ବି ନି, ଆଉ ସବୁ ଜିନିଷ୍ ମାନେ ଭଲସେ ରହେସି, ଭଙ୍ଗାରୁଜା ବି ନି ହୁଏ। ସବୁଥିରେ ଏନ୍ତା ଅଲଗା ଅଲଗା ବକ୍ସ କରିଦେଇଛେଁ, ଯେନ୍ଥିଟା ସେଥି ରଖିଦେସି ବେଲେ ହଜେନି, ମତେ ଖୁଜ ମାନେ ମିଲି ବି ଯାଏସି ସୁବିଧା ଥି। ଆଉ ଏନ୍ତା ସେଟିଂ କରିକି ରଖିଥିବେ ବେଲେ ଦେଖିଲେ ବି ଭଲ୍ ଲାଗ୍ସି। ଆଉ ଇନେ ତ ଆମେ ଡ୍ରେସିଂ ଟେବୁଲ୍ ନି ରଖିନେ, ସବୁ ଘରେ ହିଁ ଅଛେ। ବେଲେ ହେନ୍ତା କିଛି ଡ୍ରୟର୍ ଫ୍ରୟର୍ ହେନ୍ତା କିଛି ସିଷ୍ଟମ୍ ବି ନିନ, ତ ସେଥିର୍ଲାଗି ମୁଇଁ ଏନ୍ତା ଷ୍ଟୋରେଜ୍ ବକ୍ସରେ ସବୁ ଇଏ କରିକିରି ସେଲ୍ଫରେ ରଖିଦେସି। ଆଉ ଯଦି ଏନ୍ତା ବାହାରେ ପକେଇଥିବ ବେଲେ ପାଖର୍ ଛୁଆମାନେ ଆଏସନ୍, ଦେଖି ପକାଲେ ବେଲେ ସେମାନଙ୍କର୍ ଆଉ କିଛି ଜିନିଷ୍ ବଞ୍ଚେନି। ଦେଖିଲେ ଆଣ୍ଟି ଇଟା ଦିଅ, ଆଣ୍ଟି ସେଟା ଦିଅ, ଇଟା ନେମୁ ସେଟା ନେମୁ କରିକିରି ଫିର୍ ଇଏ କରସନ୍, ଛୁଆମାନେ ପକେଇ ଦେସନ୍। 2 ଦିନେ 3 ଦିନେ ମାନେ ହେନ୍ତା କପଡ଼ା ଧୁଆ ହେସି ସବୁ, ହେଥିର୍ଲାଗି ଖୁବ୍ ହେଇଯାଏସି। ଆଉ ଫିର୍ ଯେନ୍ଟା ଉଦା ଥିବା ବାରଣ୍ଡାରେ ଶୁଖା ହେଇଥିସି, ଫିର୍ ସକାଲେ ଖରାରେ ଶୁଖା ହେସି। ଏନ୍ତା କରିକିରି ସବୁ ଗଦା ହେଇଥିସି। ହେଥିର୍ଲାଗି ଇଟା ରଖବାର୍ ଲାଗି ପୁରା ଦେଖୁନ୍ ପାହାଡ଼ ଲେଖେ ଗଦା ହେଇଛେ। ଇଆଡ଼େ ଏନ୍ତା ଏ ସକାଲେ ମାନେ ବହୁତ ଖରା ଦଉଥିବା, ବହୁତ ଗରମ ଲାଗୁଥିସି ସକାଲେ। ବାକି 3:30, 4, 5 ବଜଲା ବେଲେ ବାଦଲ କରବା ଆଉ ବର୍ଷା ହେବା। ଆଉ ରାତିରେ ବି ବହୁତ ବର୍ଷା ହଉଛେ, ସକାଲେ ବି ବହୁତ ବାଦଲ କରୁଛେ। ବେଲେ ସେଥିର୍ଲାଗି ଅଧା କପଡ଼ା ନି ଶୁଖେ, ବେଲେ ରାତି ବାରଣ୍ଡାରେ ଶୁଖେଇଥିବେ, ଫିର୍ ସକାଲେ ଖରାରେ ବାହାରେ ଶୁଖାବେ। ଏଇଟା 3 ଦିନ କେତେ ହେଲାନ, ମାନେ ସନ୍ଧ୍ୟାରେ ଆଉ ରାତିକା ବହୁତ ପାନି ବର୍ଷୁଛେ। ସବୁ ସାମାନ କାଣା କାଣା ଘିନି ଆନିଥିଲି ମାର୍କେଟରୁ, ସେଟା ବି ପଡ଼ିଥିଲାନ ଦଶହରା ଲାଗି। ଏବେ ତ ଦଶହରାରେ ଘରକେ ଯିବାର ଅଛି, ବେଲେ ଏଇଟା ସବୁ କାଣା କାଣା ଘିନି ଆନିଥିଲୁ। ଆଉ 2 ଦିନ ଗଲେ ତ ଘରକେ ହିଁ ଯିବାର ଥିଲା। ଦେଖୁନ୍ ଦେଖୁନ୍ ଦଶହରା ପଲେଇ ଆଇଲା। ଆଉ ଏବେ ମୁଇଁ ଆପଣମାନକେ ମୋର୍ ଷ୍ଟୋରେଜ୍ ବକ୍ସ ମାନେ ଦେଖଉଛେଁ। ତ ଇଟା ସେ ଡ୍ରୟର ଯେନ୍ ଏଇଟା ମୁଇଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ହିଁ। ତ ସେଥିର୍ ଭିତରୁ ଗୁଟେ ଡ୍ରୟରରେ ଏଇଟା ସବୁ ମୁଇଁ ଚୁଡ଼ି ମାନେ ହିଁ ରଖିଦେସି। ଆଉ ଏଇଟା ସବୁ ନା ସୂତାରେ ବାନ୍ଧି ବାନ୍ଧିକିରି ରଖିଛେଁ, ସେଟିଂ କରିକିରି, ମାନେ ଗୁଟେ ଥି ଗ୍ରୀନ୍, ବ୍ଲୁ, ଅରେଞ୍ଜ କଲର୍, ଆଉ ଗୁଟେ ଥି ରେଡ଼୍ କଲର୍, ଆଉ ସବୁ ରେଡ଼୍ କଲର୍, ଆଉ ଯେନ୍ ବେଙ୍ଗଲ୍ସ ମାନେ ବଲା ମାନେ ଅଛି, କଡ଼ା ମାନେ, ସେଟା ଗୁଟେ ଥି, ଆଉ ଗୁଟେ ଥି ଏକ୍ସଟ୍ରା ଯେନ୍ କଲର୍, ଏକ୍ସଟ୍ରା ଚୁଡ଼ି ମାନେ କି ଆଉ ଯେନ୍ ଅଲଗା ଅଲଗା କଲର୍ ଅଛେ, ସବୁ ହେନ୍ତା ସେଟିଂ କରିକି ରଖିଦେଇଛେଁ। ତାପରେ ଏଇଟା ମୁଇଁ ଦେଖଉଛେଁ ଆପଣମାନଙ୍କୁ ମୋର୍ ହେୟାରର ସାମାନ ଯେତେ, ମାନେ ଗଜରା, ବନ୍, you pin, clip, ତାପରେ ଯେନ୍ ଫ୍ଲାୱାର ମାନେ ଥିସି, ଯାହା ବି ଆମେ ବାଲେ ଏନ୍ତା ଲଗାସୁଁ, ସେ ସବୁ ସାମାନ ଏଇଟା ମୁଇଁ ଗୁଟେ ବକ୍ସରେ ରଖିଦେଇଛେଁ। ଯେତେବେଲେ ଦରକାର ସେତେବେଲେ ବାହାର କରସି, ସବୁବେଲେ ତ ଏଇ ଜିନିଷ୍ ଦରକାର ନି ପଡ଼େ। ଆଉ ଏଇଟା ଗୁଟେ ବକ୍ସରେ ମୁଇଁ ସବୁ ମୋର୍ ଲିପଷ୍ଟିକ୍, ମସ୍କାରା, କାଜଲ, ଆଇଲାଇନର୍, ଲିପ୍ ଲାଇନର୍, ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର ମାନେ ଯେନ୍ ଆମେ ୟୁଜ୍ କରସୁଁ, ତ ଏଇ ସବୁଟା ମୁଇଁ ଗୁଟେ ବକ୍ସରେ ରଖିଦେସି। ଯେନ୍ତାକି ମାନେ ଏନ୍ତା ଛୋଟେ ଛୋଟେ ସାମାନ ମାନେ ଇଆଡ଼େ ସିଆଡ଼େ ରଖିଦେଲେ ହଜି ଯାଏସି, ମିଲେନି। ତ ସେଥିର୍ଲାଗି ସେଟା ଏଇ ବକ୍ସରେ ସବୁ ଏନ୍ତା ରଖିଦେଇଛେଁ। ଲିପଷ୍ଟିକ୍ ମାନେ ତ ବହୁତ ସାରା ହେଇଗଲାନ, ଲଗାବାର୍ ନି। ବାକି ମୁଇଁ ମ୍ୟାରେଜ୍ ଟାଇମ୍ରେ ହୁଡ଼ା ବିୟୁଟିର ପୁରା ସେଟ୍ଟେ ଅର୍ଡ଼ର କରିଥିଲି, ତ ଏନ୍ତା ହେଇକରି ବହୁତ ଅଛି। ଏଇଟା 9 to 5 ଲାକ୍ମିର ଗୁଟେ ବି ଏଥର ଆଣିଥିଲି। ଇଟା ଦେଖ, ଇଟା ଗୁଟେ ବକ୍ସରେ ଯେତେ ମୁଇଁ ସେ ମୋତିର ଯେନ୍ ଜୁଏଲାରୀ ମାନେ ଥିସି, ସେଟା ସବୁ ଇଟା ଗୁଟେ ବକ୍ସରେ ରଖିଦେଇଛେଁ। ଆଉ ଇଟା ଗୁଟେ ଛୋଟ, ଏଥିରେ ମୁଇଁ ଯେତେ ବ୍ରସ୍ ମାନେ ରଖ୍ସି, ଯେନ୍ ବ୍ରସ୍ ମାନେ ୟୁଜ୍ କରସୁଁ ମେକଅପ୍ ଲାଗି। ଆଉ ଏଥିରେ ଫିର୍ ମୁଇଁ ନୋଜ୍ ପିନ୍, ପ୍ଲକର୍ ଆଉ ସାର୍ପନର୍, ଏନ୍ତା ଛୋଟ ଛୋଟ ସାମାନ ମାନେ ଏଥି ଏନ୍ତା ଛୋଟିଆ ବକ୍ସରେ ରଖ୍ସି, ଯେନ୍ତା କି ନି ହଜବା କହିକରି। ଆଉ ସବୁ ବ୍ରସ୍ ମାନେ ଯେତେ ବି ମେକଅପ୍ ଲାଗି ମାନେ ୟୁଜ୍ କରସୁଁ। ଇଟା ବି ମୁଇଁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆଉ ଏଇଟା ଗୋଟେ ପୁରା ଛୋଟିଆ ବକ୍ସ, ଏଥିରେ ଖାଲି ମୁଇଁ ମୋର୍ ପିନ୍ ଆଉ ଯେନ୍ କ୍ଲିପ୍ ମାନେ, ଯେନ୍ ଆମେ ଡେଲି ୟୁଜ୍ କ୍ଲିପ୍ ମାନେ ୟୁଜ୍ କରସୁଁ, ଟିକଟକ୍ କ୍ଲିପ୍, ସେ କ୍ଲିପ୍ ଆଉ ସବୁ ସେଫ୍ଟି ପିନ୍ ମାନେ ଏଇଟା ଛୋଟିଆ ଡବାରେ ରଖ୍ସି। ଇ ବକ୍ସଟା ଦେଖୁନ୍, ଏଇଟା ମୋର୍ ଡେଲି ୟୁଜ୍ ବକ୍ସ। ମାନେ ଇଥିର୍ ସାମାନ ମୁଇଁ ଯେନ୍ତା କି ଡେଲି ୟୁଜ୍ କରସି, ସେ ସବୁ ସାମାନ ଗୋଟେ ବକ୍ସରେ ରହେସି, ଯେନ୍ତା କି ମୋର୍ ଡେଲି କ୍ରିମ୍, ତାପରେ rubber, clutcher, clip, face powder କି ଆଇ କ୍ରିମ୍, ଯେନ୍ଟା ମାନେ ଡେଲି ହିଁ ମତେ ଦରକାର ପଡ଼୍ସି, ସେ ସବୁ ସାମାନ ଏଇଟା ଗୋଟେ ବକ୍ସରେ ମୁଇଁ ରଖିଦେସି। ଆଉ ଏଇଟା ମୋର୍ ନେଲ୍ ପଲିସ୍ ବକ୍ସ ଏ। ଏଥିରେ ମୁଇଁ ସବୁ ମୋର୍ ନେଲ୍ ପଲିସ୍ ଆଉ ତାପରେ ନେଲ୍ ରିମୁଭର୍ ଆଉ ଏଇଟା କଟନ୍ ଇ ସାଇଡ଼୍ ରଖ୍ସି, କଟନ୍ ଆଉ ତାପରେ ନେଲ୍ କଟର୍ ସବୁ ଏଇଟା ଗୋଟେ ବକ୍ସରେ ମୋର୍ ରହିଯାଏସି। ନେଲ୍ ସଫା କରବାର୍ ଲାଗି ଯେନ୍ କଟନ୍ ଆମେ ୟୁଜ୍ କରସୁଁ, ଏଟା ସବୁ ଏଇଟା ଗୋଟେ ବକ୍ସରେ ରହିଯାଏସି। ଆଉ ଏଇଟା ସବୁ ସୁବିଧା ହେବା ବୋଲିକିରି ମୁଇଁ ହେନ୍ତା ସବୁ ସେଟଅପ୍ କରିକି ରଖିଛେଁ। ତାପରେ ଇ ବକ୍ସରେ ଖାଲି ମୁଇଁ ମୋର୍ ଯେତେ ବିନ୍ଦି ମାନେ ରଖିଛି। ଏଇଟା ମୋର୍ ବିନ୍ଦି ବକ୍ସ। ଏଥିରେ ଖାଲି ସବୁ ପ୍ରକାର ମୋର୍ ଯେତେ ବିନ୍ଦି ଅଛେ, ସବୁ ଏଇଟା ଗୋଟେ ବକ୍ସରେ ରଖିଦେଇଛେଁ। ତାପରେ ଏବେ ଅସଲ ଜିନିଷ୍, ମୁଇଁ ମୋର୍ ମେକଅପ୍ ବକ୍ସ ଦେଖଉଛେଁ ଆପଣମାନକେ। ଏଥିରେ ମୋର୍ ଯେତେ ମେକଅପ୍ ସାମାନ, ଯେନ୍ଟାକି ମେକଅପ୍ ଟାଇମ୍ରେ ୟୁଜ୍ ହେସି, ସେ ସବୁ ସାମାନ ଏଇଟା ଗୋଟେ ବକ୍ସରେ ମୁଇଁ ରଖିଦେଇଛେଁ। CC cream, BB cream, makeup puff, ତାପରେ କନସିଲର୍, ସବୁ କନସିଲର୍ ଯାହା ଯାହା ମେକଅପ୍ରେ ଦରକାର ପଡ଼୍ସି, ଫାଉଣ୍ଡେସନ୍ ସବୁ। ଆଉ ଏଇଟା ମୋର୍ I shadow palette ଏଇଟା ବି ରଖି, ଆଉ ତାପରେ ହାଇଲାଇଟର୍ ସବୁ ଏଥିରେ ରଖିଦେଇଛେ। ଏଇଟା କନସିଲର୍ ଦୁଇଟା, ଷ୍ଟିକ୍ କନସିଲର୍ ଆଉ ଲିକ୍ୱିଡ଼ କନସିଲର୍। ଏଇଟା ଗୋଟେ ହାଇଲାଇଟର୍। ଆଉ ତାରପରେ ଏଥିରେ ସବୁ ଫାଉଣ୍ଡେସନ୍ ମାନେ ବି ରଖିଦେଇଛେଁ। ଏଇଟା ଗୋଟେ ଲାକ୍ମିର ଫାଉଣ୍ଡେସନ୍, ପୁରା ଲିକ୍ୱିଡ଼ ସେଡ୍ ଇଏ, ଆଉ ଟିକେ ଏନ୍ତା ବ୍ରାଉନ୍ ସେଡ୍ର ଅଛି। ଆଉ ଏଇଟା ଗୋଟେ ଲାକ୍ମିର ଫାଉଣ୍ଡେସନ୍, ଏଇଟା ମାର୍ବଲ ସେଡ୍ର ଏ, ଯେନ୍ଟାକି ମୁଇଁ ପ୍ରାୟ ୟୁଜ୍ କରସି। ଆଉ ଏଇଟା ବି ଗୋଟେ ଫାଉଣ୍ଡେସନ୍ ଏ, ଫେସ୍ ପ୍ରାଇମର୍ ମାର୍ସର। ଏଇଟା ସେଟିଂ ସ୍ପ୍ରେ, ଫେସ୍ରେ ମେକଅପ୍ ହେଲା ପରେ ଯେନ୍ ସେଟିଂ ସ୍ପ୍ରେ।
ଇ ସେଟିଂ ସ୍ପ୍ରେ ଆଉ ପ୍ରାଇମରଟା ଗୁଟେ ଥିଏ ଗୁଟେ ବକ୍ସରେ। ଏଇଟା ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଥର ହିଁ ଅର୍ଡ଼ର କରିଛେ, ବେଶୀ ଟାଇମ୍ ନିହା ହୁଏ। ନେ ସେନେ ଘିନି ଘିନି ବହୁତ ଲିପଷ୍ଟିକ୍ ହେଇଯାଇଛେ ମୋର୍ନେ, ଆଉ ଗିଫ୍ଟ ବି ମିଲିଥିଲା। ବାକି ମୁଇଁ ବେଶୀ ଏନ୍ତା ଇଏ ନି ରଖି, ତିନିଟା ମସ୍କାରା, ଦୁଇଟା ଆଇଲାଇନର୍ ଆଉ ଦୁଇଟା କାଜଲ କେତେ ଥିବା। ସୋ ମୁଇଁ ବେଶୀ ଘିନି ଘିନି ରଖେନି। ମୁଇଁ ଏତ୍କି ସରିଗଲେ ଫିର୍ ଆନ୍ସି, ଆଉ ଆନି ଆନି କେନ୍ତା ରଖିଥିଲେ ବେକାରରେ ରଖିଥିବେ, ୟୁଜ୍ ନି କରୁଥିବେ ବୋଲେ ଭଲ୍ ନି ଲାଗେ। ଇଟା ଦେଖୁନ୍, ଇଟା ହଉଛି ମୋର୍ ଜୁଏଲାରୀ ବକ୍ସ, ଯେନ୍ଟା ମୋର୍ କଷ୍ଟଲି ଜୁଏଲାରୀ ମାନେ ଅଛେ। ଏଇଟା ସବୁ ମ୍ୟାରେଜ୍ ଟାଇମ୍ର ଏ, କେତେବେଲେ କେନ୍ତା ପିନ୍ଧି ହେସି। ତ ଏଇଟା ସବୁ ଇ ଜୁଏଲାରୀ ମାନେ ସବୁ ଗୁଟେ ବକ୍ସରେ ଅଛେ ପୁରା। ଏଇଟା ମାନେ ଯେନ୍ ପୁରା ନେକଲେସ୍ ସେଟ୍ଟା, ସେ ସବୁ ସେଟ୍ଟା ଗୁରା ସବୁ ଇ ବକ୍ସରେ ରଖ୍ସି ମୁଇଁ। ତାପରେ ଏଇଟା ତଲର୍ ବକ୍ସଟା ଦେଖୁନ୍, ଏଥିରେ ମୁଇଁ ମୋର୍ ଡେଲି ୟୁଜ୍ ଜିନିଷ୍ ମାନେ ରଖ୍ସି। ଡେଲି ୟୁଜ୍ କହିଲେ ଯେନ୍ତାକି ଆମର୍ body lotion, powder, daily cream, toner, ତାପରେ ସନସ୍କ୍ରିନ୍ ଲୋସନ୍, ହେନ୍ତା ସବୁ ଫେସ୍ ସିରମ୍, ହେନ୍ତା ସବୁ ଜିନିଷ୍ ମାନେ ଯେନ୍ଟାକି ମୋର୍ ଡେଲି ହିଁ ଦରକାର ପଡ଼୍ସି, ସେ ସବୁ ଜିନିଷ୍ ମାନେ ଏଇଟା ଗୋଟେ ବଡ଼୍ ବକ୍ସଟେ ମୁଇଁ ସେଥିରେ ଏଇଟା ରଖିଦେଇଛେଁ। ଆଉ ଦେଖୁନ୍, ଇଟା ଗୋଟେ ଜାଗାରେ ମୁଇଁ ଏକ୍ସଟ୍ରା ସାମାନ ମାନେ ରଖ୍ସି, ଯେନ୍ତାକି କଟନ୍ ପ୍ୟାଡ୍, ତାପରେ ମୁଲତାନୀ ମିଟ୍ଟି, ହେୟାର କଲର୍, ମେହେନ୍ଦି, ଏସବୁ ଏକ୍ସଟ୍ରା ସାମାନ ମାନେ ଏଇଟା ଗୋଟେ ଜାଗାରେ ରହିଯାଏସି। ଏଥିରେ ମାନେ ଏନ୍ତା ସେଟିଂ କରିକି ରଖିଦେଇଛେଁ। ଆଉ ଏବେ ମୁଇଁ ଏଇଟା ଦେଖଉଛେଁ ଆପଣମାନକେ ମୋର୍ ଜୁଏଲାରୀ ବକ୍ସ। ଏଇଟା ବି ସବୁ ଏନ୍ତା ଅଲଗା ଅଲଗା ବକ୍ସରେ ସବୁ ସାମାନ ମାନେ ରଖ୍ସି। ତ ଇଟା ଗୋଟେ ପହଲା ବକ୍ସରେ ଏଥିରେ ଖାଲି ଶାଢ଼ୀ କ୍ଲିପ୍ ମାନେ ମୁଇଁ ରଖିଛେଁ। ଆଉ ଇଟା ଗୋଟେ ବକ୍ସରେ ଏଥିରେ ବାଜୁବନ୍ଦ, କମରବନ୍ଦ ଆଉ ବି ହେନ୍ତା କାକା ଜୁଏଲାରୀ ମାନେ ଅଛେ। ତ ଏନ୍ତା ସବୁ ଏଇଟା ବକ୍ସରେ ରଖ୍ସି। ଆଉ ବାକି ଜୁଏଲାରୀ ମାନେ ବି ସବୁ ନେକଲେସ୍, ଇୟରିଙ୍ଗ ସବୁ ଏଇଟା ବି ଏନ୍ତା ଗୋଟେ ବକ୍ସରେ ହିଁ ସବୁ ରଖୁଛେଁ। ଜୁଏଲାରୀ ମାନେ ତ ଟିକେ ସବୁବେଲେ ୟୁଜ୍ ନି ହୁଏ, ତ ହେଥିର୍ଲାଗି। ଆଉ ଏତ୍କି ଥିଲା ମୋର୍ ଷ୍ଟୋରେଜ୍ ବକ୍ସ। ଏନ୍ତା ହିଁ ସବୁ ମୁଇଁ ସାମାନ ସେଟଅପ୍ କରି ରଖୁଛେଁ। ଆଉ ଏଇଟା ଗୋଟେ ଦେଖୁନ୍ କର୍ଣ୍ଣର ଡ୍ରୟରରେ, ଏଇଟା ତ ଅନଲାଇନ୍ ଆସୁଥିବା ଦେଖିଥିବେ, ବାକି ଅନଲାଇନ୍ ଅର୍ଡ଼ର ନି କରି ଏଇଟା। ତ ଏଇଟା ସବୁ ଦୁଇଟା ସେଲ୍ଫ ଅଛେ। ତ ଏଇଟା ଉପର ସେଲ୍ଫରେ ସବୁ ହେୟାର ଅଏଲ୍, ତାପରେ ଏନ୍ତା ଗ୍ଲିସରିନ୍ ଫ୍ଲିସରିନ୍, ହେୟାର ସିରମ୍, ଏନ୍ତା ସବୁ ସାମାନ ମାନେ ରଖିଛୁଁ। ଆଉ ଏଇଟା ତଲର ଡ୍ରୟରରେ ଯେତେ ମାନେ ଡିଓ, ପରଫ୍ୟୁମ୍ ମାନେ ସବୁ ତଲେ ରଖିଦେଇଛେଁ। ତାରପରେ ଏଥିରେ ସ୍କ୍ରବ୍, ଫେସ୍ ମାସ୍କ, ହେନ୍ତା ସବୁ କ୍ଲିନଜିଂ ଏସବୁ ଏନ୍ତା ତଲେ ରଖେ। ନାଇଁ ସବୁ ଜିନିଷ୍ ମାନେ ସବୁବେଲେ ୟୁଜ୍ ନି ହୁଏ। ଆଉ ଆମର୍ ଇନେ ଏନ୍ତା କିଛି ସେଲ୍ଫ ବେଶୀ ଅଛେ ଯେ ବେଶୀ ନିନ, ତ ଏଇଟା କର୍ଣ୍ଣର ସବୁ ଜିନିଷ୍ ଏନ୍ତା ସବୁ ସେଟିଂ କରି ରଖିଦେଇଛୁଁ, କେନ୍ ରଖ୍ବେ। ତାପରେ ଏଇଟା ରାତିର ଡିନର୍ ବନାବାର୍ ଲାଗି ମୁଇଁ ଯେନ୍ ଧୁଇ ଧୁଆ କରି ସବୁ ପଞ୍ଜାବୀ ତଡ଼କା ବତରେଇଥିଲି, ସେଟା କୁକର୍ରେ ଦେଇ ଦଉଛେଁ ସିଝବାର୍ ଲାଗି। ତ ମୁଇଁ ତ ପ୍ୟାକେଟ୍ ବାଲା ହିଁ ୟୁଜ୍ କରସି। ତ ଯଦି ସବୁ ଦାଏଲ୍ ଆଭେଲେବଲ୍ ରହୁଛେ ଘରେ, ତ ସବୁ ଦାଏଲ୍ ମିକ୍ସ କରି କରି ବି ବନେଇ ପାରବେ। ଏଥିରେ ତ ରାହେର ଦାଏଲ୍, ରାଜମା, ମୁଗ୍ ଦାଏଲ୍ ଏନ୍ତା ସବୁ ମିକ୍ସ ଥିସି। ତ ଏଇଟା ଦେଖୁନ୍, କୁକର୍ରେ ତ ଦେଇ ଦେଇଛେଁ ବଏଲ୍ କରବାର୍ ଲାଗି। ତ ଏଥିରେ ଟିକେ ମୁଇଁ ଅଦା ଲେସୁନ୍ ଛେଚିକିରି ପକେଇ ଦଉଛେଁ। ଏଥିରେ କଞ୍ଚା ମିର୍ଚା ଦୁଇଟା ମୁଇଁ ଦେଇ ଦଉଛେଁ, ଆଉ ତାର୍ ସାଙ୍ଗେ ସାଙ୍ଗେ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇ ଦଉଛେଁ। ଅଦା ଲେସୁନ୍ ଛେଚିକି ତ ଦେବେ, ପେଷ୍ଟ ନି ଦେଲେ ବି ଚଲୁଛେ, ମୁଇଁ ଥିଲା ବେଲେ ଦେଇ ଦଉଛେଁ। ତାରପରେ ଏଥିରେ ଟିକେ ହଳଦୀ ଦେଇ ଦଉଛେଁ ଏଇଟା, ଆଉ ଜିରା ପାଉଡ଼ର ବି ଦେଇ ଦଉଛେଁ। ଦାଏଲ୍କେ ବସେଇ ଦଉଛେଁ ଆଉ ଏଥିର୍ ଭିତରେ ଅଟା ଚଟକି ପକାବି ଆଉ କାଶ୍ମୀରୀ ମିର୍ଚ ଦଉଛେଁ। କାଶ୍ମୀରୀ ମିର୍ଚ ନି ବେଲେ ମିର୍ଚା ପାଉଡ଼ର ଯେନ୍ଟା ଦେଲେ ବି ଚଲୁଛେ। ତାରପରେ ଧନିଆ ପାଉଡ଼ର ଦେଇ ଦଉଛେଁ ଏଇଟା, ଆଉ ନୁନ୍ ବି ଦେଇଦେବି। ଆଉ ଏଇଟା ପୁରା ମୁଇଁ ଦାଏଲ୍ ଲେଖେ ନାଇଁ, ତାନୁ ଆହୁରି ମାନେ ପୁରା ବିଲି ଯିବା ହେନ୍ତା ପେଷ୍ଟ ପୁରା ଏଇଟା ବଏଲ୍ କରବାର୍ ଅଛି। ତ 7-8ଟା ସିଟି ପୁରା ଦେଇ ଲାଗ୍ବା। ବାକି ମୁଇଁ 10ଟା କେତେ ସିଟି ପାଖ ଦେସି, ହେତ୍କିରେ ହିଁ ଉତରାସି, କାଁଜେ କହିଲେ ମୋର୍ କୁକର୍ରେ ଟିକେ ଲେଟ୍ ହେସି। ଆଉ ଏଇଟା ଦେଖୁନ୍, ଦାଏଲ୍ ପୁରା ହେଇଗଲା, କେନ୍ତା ପୁରା ବିଲି କରି ହେଇଛେ ଯେ ତାର୍ ପେଷ୍ଟଟା ଦେଖୁନ୍। ଦାଏଲ୍ଟା ହେଇଗଲା, ଏବେ ତାକେ ଫ୍ରାଏ କର୍ମା। ତ ତାର୍ ଆଗରୁ ମୁଇଁ ଅଣ୍ଡା ଫ୍ରାଏ କରବି। ତ ହେଥିର୍ଲାଗି ଦେଖୁନ୍, କଞ୍ଚା ମିର୍ଚା ଆଉ ଟମାଟର ପୁରା ଛୋଟ ଛୋଟ କାଟି କରି ନେଇଛେ, ଆଉ ପିଆଜ ଆଉ ଶୁଖା ମିର୍ଚା ନେଇଛେ। ତ ଏଇଟା ତେଲ୍ ଦେଖୁନ୍ ଗରମ ହେଇଗଲାନ।
ତ ଏଥିରେ ଜିରା ପହିଲା ଦେଇ ଦଉଛେ, ଆଉ ତାରପରେ ସୋରିଷ ଦେଇକରି ମିର୍ଚା, ପିଆଜ ଭୁଜି ସବୁ ଦେଇ ଦଉଛେ ଆଉ ଫ୍ରାଏ କରିଦଉଛେ। ଆଉ ଯେନ୍ ଅଦା ଲେସୁନ୍ ଛେଚିଥିଲି ବଞ୍ଚିଥିଲା, ତ ସେଟାକେ ବି ଦେଇ ଦଉଛେ ଏଥିରେ। ତାରପରେ ପିଆଜଟା ଫ୍ରାଏ ହେଇଗଲା ପରେ ଟମାଟର ବି ଦେଇ ଦଉଛେ। ଆଉ ଏଇଟା ସିଝବାର୍ ତକ୍ ତ ଟିକେ ଟାକି ୱେଟ୍ କରି ଲାଗ୍ବା। ଏଥି ଭିତରେ ଅଣ୍ଡା ଇଏ କରିଦଉଛେ। ତ ଅଣ୍ଡା ଦେଖୁନ୍, ଦୁଇଟା ନେଇଛେ ମୁଇଁ। ତ ଟିକେ ବନଉଛେ, ତ ମୁଇଁ ଦୁଇଟା ହିଁ ଅଣ୍ଡା ନେଇଛେ। ଯଦି ବେଶୀ ଅଛନ୍ ଘରେ, ମାନେ ମେମ୍ବର ବେଶୀ ଅଛନ୍, ତ କାଁ କହେସନ୍ ଯେ ବେଶୀ ଅଣ୍ଡା ନେବେ। ତ ଏଥିରେ ହେଇ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, କଶ୍ମୀରୀ ମିର୍ଚ ପାଉଡ଼ର, ନୁନ୍ ସବୁ ଦେଇ ଦଉଛେ ଅଣ୍ଡାରେ। ଆଉ ଅଦା ଲେସୁନ୍ ପେଷ୍ଟ ବି ଟିକେ ଦେଇ ଦଉଛେ। ଆଉ ମୁଇଁ ଏଇଟା କଣ୍ଟା ଚାମଚରେ ମିକ୍ସ କରୁଛେ, ମୋର୍ ପାଖେ ଅଣ୍ଡା ଫେଟବାଟା ନିନ। ବାକି ଏଥିରେ ବି ବହୁତ ବଢ଼ିଆ ମିକ୍ସ ହେଇଯାଏସି ସବୁ ନୁନ୍ ମିର୍ଚା ସବୁ। ଦେଖୁନ୍, ଟମାଟରଟା ସିଝିଗଲା, ତ ସେଥିରେ ଅଣ୍ଡାକେ ବି ଦେଇ ଦଉଛେ, ଯେନ୍ତା ଆମେ ଅଣ୍ଡା ଭୁଜିଆ ବନାସୁଁ। ନୁନ୍ଟା ଖାଲି ଟିକେ ଦେଖିକରି ଦେବାର୍କେ ପଡ଼୍ସି, କାହିଁକିନା ଅଣ୍ଡାରେ ଦାଏଲ୍ରେ ଦେମା। ହୋଟେଲରୁ ଆମେ ଆନସୁଁ, ଟେଷ୍ଟି ତ ବହୁତ ଲାଗ୍ସି, ବାକି ସେଟା ବହୁତ ହି ମାନେ ଅଏଲି ଥିସି। ତ ଯେତେବେଲେ ବି ଇଚ୍ଛା, ଘରେ ଆରାମସେ ଅଣ୍ଡା ଟିକେ ପଞ୍ଜାବୀ ତଡ଼କାରେ ଘରେ ଆରାମସେ ବନେଇ ପାରବେ, କମ୍ ଅଏଲ୍ରେ, କମ୍ ମାଲ ମସଲାରେ। ଦେଖୁନ୍, ଅଣ୍ଡା ଭୁଜିଆ ପୁରା ହେଇଗଲା। ତ ସେଥିରେ ମୁଇଁ ଏଇଟା ଦାଏଲ୍କେ ଫିର୍ ମିକ୍ସ କରିଦଉଛେ। ଏଇଟା ପୁରା ଲତପତି ବନାବି। ନୁନ୍ ଆଗରୁ ଟିକେ ଦେଇଥିଲି, ଫିର୍ ତାରପରେ ଫିର୍ ଏଥିରେ ଆଉ ଟିକେ ଦେଇ ଦଉଛେ। ଆଉ ତାରପରେ ଏଥିରେ କଶ୍ମୀରୀ ମିର୍ଚ ଦେଇ ଦଉଛେ, କଲର୍ ଟିକେ ଆସ୍ବା କହିକିରି, ଆଉ ତାର ତୀଖା ଟେଷ୍ଟ ବି ଟିକେ ରହେବା କହିକିରି। ଇ ପଞ୍ଜାବୀ ତଡ଼କାରେ ଗୋଟେ ମସଲା ପ୍ୟାକେଟ୍ଟେ ଥିଲା, ତ ସେ ମସଲା ମୁଇଁ ଏଥିରେ ଦେଇ ଦଉଛେ। ତ ଆପଣମାନେ ଯଦି ବେଶୀ ସ୍ପାଇସି ପସନ୍ଦ କରୁଛନ୍, ତ ଆହୁରି ମିର୍ଚା, କଶ୍ମୀରୀ ମିର୍ଚ ପାଉଡ଼ର ହେନ୍ତା ଦେଇପାରବେ ତୀଖା ଟେଷ୍ଟ ଲାଗି। ଆଉ ଏଇଟା ଲାଷ୍ଟକେ ଗରମ ମସଲା ଦଉଛେ। ଏଇଟା ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ହିଁ ହେଇଯାଏସି। ଗରମ ଗରମ ରୁଟିରେ ଖାଉଁ କି ପରଠାରେ, ଯେନ୍ତା ଖାଇଲେ ବି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଗରମ ଗରମ ହେଇଗଲା ରେଡ଼ି ପଞ୍ଜାବୀ ତଡ଼କା ଖାଉନ୍ କି ଅଣ୍ଡା ତଡ଼କା, ଯେନ୍ଟା ହେଲେ ବି। ତାପରେ ଏଇଟା ଦଶହରା ଲାଗି ତ ଘରକେ ଯିବାର ଥିଲା, ତ ଏଥିର୍ଲାଗି ସାମାନ ପତର ଏଇଟା ପ୍ୟାକିଂ ବି ଚାଲିଥିଲା। ଠିକ୍ ଅଛି, ଆଜି ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି। ଆଶା କରୁଛେଁ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା। ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।